ମହାଶିବରାତ୍ରି ଦିନରେ ପୁରା ଭକ୍ତି ଭାବରେ କରାଯାଇଥିବା ପ୍ରାର୍ଥନା ସବୁବେଳେ ସ୍ୱୀକାର ହୋଇଥାଏ। ଏହି ଦିନ ଶିବ ଭକ୍ତ ପୁରା ଦିନ ଉପବାସ କରିବା ସହ ଜଳାଭିଷେକ କରନ୍ତି। ଆସନ୍ତୁ ଜାଣିବା ମହାଶିବରାତ୍ରି 2023ର ତିଥି, ଶୁଭ ମୁହୂର୍ତ୍ତ ଏବଂ ମହତ୍ତ୍ୱ ଏବଂ ଏହି ଦିନରେ ବନୁଥିବା ଶୁଭ ସଂଯୋଗ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ସବୁ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରିର ବ୍ରତ ହୋଇଥାଏ। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ଅଧିକ ମହତ୍ତ୍ୱ ଅଛି। ଏହି ଦିନ ଭକ୍ତ ଦିନସାରା ଉପବାସ ରହିବା ସହ ଶିବଲିଙ୍ଗରେ ଜଳାଭିଷେକ କରନ୍ତି। କୁହାଯାଏ କି ଶିବଙ୍କର ବିଧିବିଧାନରେ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କୁ ବିଶେଷ ଫଳପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ମହାଶିବରାତ୍ରି 18 ଫେବୃଆରୀ ଦିନ ଶନିବାର ଦିନ ପାଳନ ହେବ। ଆସନ୍ତୁ ଜାଣିବା ମହାଶିବରାତ୍ରିର ଶୁଭ ମୁହୂର୍ତ୍ତ। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି 17 ଫେବୃଆରୀ ରାତ୍ର 8ଟା 2 ମିନିଟ୍ରେ ଆରମ୍ଭ ହୋଇ 18 ଫେବୃଆରୀ ଅପରାହ୍ନ 4ଟା 18 ମିନିଟ୍ରେ ସମାପ୍ତ ହେବ। କାଳପୂଜା ମୁହୂର୍ତ୍ତ 19 ଫେବୃଆରୀରେ ଆରମ୍ଭ ହୋଇ 12ଟା 16 ମିନିଟ୍ରୁ 1:06 ମିନିଟ୍ ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିର ପାରଣ ମୁହୂର୍ତ୍ତ 19 ଫେବୃଆରୀ ସକାଳ 6ଟା 57 ମିନିଟ୍ରୁ ଦ୍ୱିପହର 3ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିର ପୂଜାବିଧି। ମହାଶିବରାତ୍ରି ଦିନ ସକାଳୁ ଜଲ୍ଦି ଉଠି ସ୍ନାନ କରି ନିଅନ୍ତୁ। ପୁଣି ସଫା କପଡ଼ା ପିନ୍ଧି ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ମହାଶିବରାତ୍ରି ବ୍ରତର ସଂକଳ୍ପ ନିଅନ୍ତୁ। ଶିବଲିଙ୍ଗରେ ଚନ୍ଦନର ଲେପ ଲଗାଇ ପଞ୍ଚାମୃତରେ ସ୍ନାନ କରାଇ ନିଅନ୍ତୁ। ତାପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ବେଲପତ୍ର, ଫୁଲ, ଦୀପ ଏବଂ ଅକ୍ଷତରେ ଭଗବାନ ଶିବଙ୍କର ପୂଜା କରନ୍ତୁ। ଫଳ ଏବଂ ମିଠାର ଭୋଗ ଲଗାନ୍ତୁ। ବ୍ୟକ୍ତି ଏହି ବ୍ରତ କରି ବ୍ରାହ୍ମଣଙ୍କ ଖାଇବା ଖୁଆଇ ଏବଂ ଦୀପଦାନ କରିଲେ ସ୍ୱର୍ଗ ପ୍ରାପ୍ତ କରିପାରିବେ। ମହାଶିବରାତ୍ରିର ମହତ୍ତ୍ୱ। ମହାଶିବରାତ୍ରି ଦିନରେ ଭକ୍ତ ଭକ୍ତି ଭାବରେ ପ୍ରାର୍ଥନା କରି ପୁରା ଦିନ ଉପବାସ କରିବା, ଶିବ ଭକ୍ତ ଜଳାଭିଷେକ କରନ୍ତୁ। ଭୋଳାନାଥଙ୍କ ବିଧିବିଧାନ ଭାବରେ ପୂଜା କରି ଜଳାଭିଷେକ କରି ବ୍ୟକ୍ତିଙ୍କର ସବୁ ଦୁଃଖରୁ ମୁକ୍ତି ମିଳିଥାଏ। ମହାଶିବରାତ୍ରିରେ ବନୁଛି ଦୁର୍ଲଭ ସଂଯୋଗ। ଏହି ବର୍ଷ ମହାଶିବରାତ୍ରିରେ ପୁତ୍ର ପ୍ରାପ୍ତିର ଦୁର୍ଲଭ ସଂଯୋଗ ରହୁଛି, କାହିଁକି ନା ମହାଶିବରାତ୍ରି ଶନିବାର ଦିନ ପଡ଼ୁଛି। ଏହିଥର ମହାଶିବରାତ୍ରିର ସହ ଶନି ପ୍ରଦୋଷ ବ୍ରତ ଅଛି। ଆଚାର୍ଯ୍ୟଙ୍କ ଅନୁସାରେ ଶନି ପ୍ରଦୋଷ ବ୍ରତ ପୁତ୍ର ପ୍ରାପ୍ତି ପାଇଁ କରାଯାଇଥାଏ। ଏମିତି ମାନ୍ୟତା ଅଛି କି ଶନି ପ୍ରଦୋଷ ବ୍ରତ ରଖିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇ ପୁତ୍ର ପ୍ରାପ୍ତିର ବରଦାନ ମିଳିଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।